ଘରର ସଉଦା, ଗ୍ୟାସ୍ ଏ ସବୁରେ ପଇସା ଖର୍ଚ୍ଚ ହେଇଯାଉଛି। ଆଉ ଜାଣିଛ, ଆଜି ରାଜାର ବି ସାଲେରୀ ଆସିଥିଲା। ଆରେ ରାଜା, ମୋ ସାଲେରୀ ଆସିଗଲା ରେ।
ମୋର ବି ସାଲେରୀ ଆସିଗଲା।
ଆଉ ତାହେଲେ ତୋ ପ୍ଲାନ୍ କ'ଣ?
ମୋ ୱାଇଫ୍କୁ ନେଇକି ମୁଁ କାଶ୍ମୀର ଯିବି ଆଉ।
ସେ ତା ସ୍ତ୍ରୀକୁ ନେଇକି ବାହାରକୁ ବୁଲିବା ପାଇଁ ଯାଉଛି। ଆମ ବାହାଘରକୁ ବର୍ଷେ ହେଲାଣି, ହେଲେ ତମକୁ ମୁଁ କୁଆଡ଼େ ବି ବୁଲିବା ପାଇଁ ନେଇନି। ଏ କଥା ଭାବିଲେ ନା ମୋତେ ବହୁତ ଖରାପ ଲାଗେ।
କିନ୍ତୁ ମୋତେ କେବେ ଖରାପ ଲାଗେନି। କାହିଁକି କହିଲ? ତମେ ଯେଉଁ ଏତେ ପରିଶ୍ରମ କରୁଛ, କାହା ପାଇଁ କରୁଛ? ମୋ ପାଇଁ କରୁଛ ନା? ଆଜି ତମ ସାଲେରୀ କମ୍ ଅଛି, ସେଥିପାଇଁ ଆମେ ଆଡ଼ଜଷ୍ଟ କରିକି ଚଳୁଛେ। କାଲି ଯେତେବେଳେ ତମ ସାଲେରୀ ଅଧିକ ହବ, ସେତେବେଳେ ଆମେ ବହୁତ ଆରାମରେ ରହିବା। ଓ ହଁ, ସେତେବେଳେ ତମ ପଇସାରେ ନା ମୁଁ ବହୁତ ସାରା ସପିଂ କରିବି। ତମେ ମୋତେ ଆଉ କେବେ କହିବନି ଯେ ତମେ ମୋ ପାଇଁ କିଛି କରିନ ବୋଲି। ତମେ ମୋତେ ଯେଉଁ ଏତେ ସାରା ଭଲ ପାଇବା ଆଉ ଏତେ ସମ୍ମାନ ଦଉଛ, ସେ ସମ୍ମାନ ଆଉ ସେ ଭଲ ପାଇବା ଆଉ କୋଉ ଝିଅ ଭାଗ୍ୟରେ ନଥିବ।
କୁହ କୁହ, କି ଭୁଲ କରିଛି? ନାକ ଆଗେ ତୁମ ରାଗ ବଢିଛି, ରହିପାରୁନାହିଁ ତୁମେ ଟିକେ ଦୂରକୁ ଗଲେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।